ଶୁଭ ସକାଳ, ସର୍ବମଙ୍ଗଳ। ଆଜିର ବିଷୟ ଆଧ୍ୟାତ୍ମିକ ଜଗତରେ ସ୍ଥୂଳ ଓ ସୂକ୍ଷ୍ମ ଶରୀର ମଧ୍ୟରେ ଥିବା ଭେଦ ନ ଜାଣିଲା ପର୍ଯ୍ୟନ୍ତ ଆତ୍ମାର ମୁକ୍ତି ବା ନିର୍ବାଣ ବିଷୟ ଭାବିବା ବିଲକୁଲ ସମ୍ଭବ ନାହିଁ। ଅର୍ଥାତ୍ ଇଏ ଭେଦ ଜାଣିବା ପାଇଁ ହିଁ ଆମକୁ ମାନବ ଶରୀର ଆଉ ମାନବ ଶରୀରକୁ ବୁଦ୍ଧି ଭଳି ଏକ ବରଦାନ ପରମେଶ୍ୱର ପ୍ରଦାନ କରିଛନ୍ତି। କିନ୍ତୁ ବୁଦ୍ଧି ଆମକୁ ସବୁବେଳେ ଦୁଇ ଭାଗ କରିଥାଏ, ପଜିଟିଭ ଆଣ୍ଡ ନେଗେଟିଭ ଚିନ୍ତାଧାରାରେ ଆକୃଷ୍ଟ କରି ଗୋଟେ କନଫ୍ୟୁଜନରେ ପକାଇ ଦେଇଥାଏ, ଯାହାଫଳରେ ଆମେ କେବେ ସତ୍ୟ କେବେ ସଂସାର ଉଭୟକୁ ବାଣ୍ଟି ହୋଇଯାଇଥାଉ। ଠିକ୍ ସେମିତିକା ଆମ ଶରୀର ମଧ୍ୟ ବାଣ୍ଟି ହୋଇଯାଇଥାଏ। କିଭଳି ନା ଅଧିକ ଗୁରୁତ୍ୱ ଯେତେବେଳେ ଆମେ ଶରୀର ପ୍ରତି ଦେଇଥାଉ, ତେବେ ଆମର ଶରୀର ସ୍ଥୂଳ ଶରୀର ଆଡ଼େ ମୁହାଁଇଥାଉ, ଅର୍ଥାତ୍ ଶରୀରାଭିମାନୀ ହୋଇଥାଉ, ବଡି କନସିୟସନେସରେ ଜୀବିତ ରହିଥାଉ। କିନ୍ତୁ ବାସ୍ତବରେ କେବଳ ଇଏ ସ୍ଥୂଳ ଶରୀର ହିଁ ଆମର ଶରୀର କି? ପ୍ରଶ୍ନ କଲେ ବିଲକୁଲ ନୁହଁ। ଇଏ ହିଁ ମିଛ ଶରୀର, ଯେଉଁ ମିଛ ଶରୀର ପଛରେ ଦିନ ରାତି ପ୍ରତି ମୁହୂର୍ତ୍ତରେ ଆମେ ଜଡ଼ିତ। କଷ୍ଟରେ ଶରୀର ସହିତ ଜଡ଼ିତ ବା ଶରୀର ଏ ଅନୁଭୂତି ଗ୍ରହଣ କରେ, ସୁଖରେ ଇଏ ଶରୀର ସେ ଅନୁଭୂତି ଗ୍ରହଣ କରେ, ସେ ସ୍ଥୂଳ ଶରୀର। କିନ୍ତୁ ବିସ୍ତାପ ଓ ଶାନ୍ତି ମିଳିଥାଏ କାହାକୁ? ସୂକ୍ଷ୍ମ ଶରୀରକୁ। ତାମାନେ କ'ଣ? ସୂକ୍ଷ୍ମ ଶରୀର ବିଷୟ ଆମେ କିଛି ଜାଣିବା ଆବଶ୍ୟକ ନାହିଁ କି? ସୂକ୍ଷ୍ମ ଶରୀର ବିଷୟ ଜାଣିଲେ ଆମର ଲାଭ କ'ଣ? ଈଶ୍ୱରତ୍ୱ ପ୍ରାପ୍ତ ହେଇଯିବ, ଜନ୍ମ ଓ ମୃତ୍ୟୁର ରହସ୍ୟ ଖୋଲିଯିବ, ସତ୍ୟାସତ୍ୟ ନିର୍ମଳ ରୂପେ ପରିପ୍ରକାଶ ହେବ। କିନ୍ତୁ ଇଏ ସବୁ ପାଇଁ ଗୋଟିଏ ବିପଦ ଆମ ଭିତରେ ଅଛି, ସେ ହେଉଛି ମନ। ଚିତ୍ତ ସ୍ଥିର ହୋଇନଥାଏ, ହୁଏ ନାହିଁ। ବିଚାରର ଲହଡ଼ି, ଇଚ୍ଛାର ପ୍ରବାହ ସଦା ମନକୁ ବିଚଳିତ କରୁଥିବାରୁ ସମୁଦ୍ରର ଲହରୀ ପରି ଯେମିତିକି ତାହା ଚଳଚଞ୍ଚଳ ଥାଏ, ମନ ଠିକ୍ ସେମିତି ଚଳଚଞ୍ଚଳ ଥିବାରୁ ସତ୍ୟାସତ୍ୟ ଗୋଚର ହୋଇନଥାଏ। ମିଛ ମାୟା ସଂସାରରେ ମିଛକୁ ସତ କହି ଏଭଳି ଆମର ସମ୍ପୂର୍ଣ୍ଣ ଆୟୁ ଆମେ ବିତେଇ ଦେଇଥାଉ। କିନ୍ତୁ ଶେଷ ମୁହୂର୍ତ୍ତରେ ଆଖି ବୁଜିବାକୁ ଥିବାବେଳେ ମନ ଟିକେ ସ୍ଥିର ହୁଏ, ସତ୍ୟାସତ୍ୟ ବତାଇଥାଏ। ସେ ସମୟରେ ଦୁଃଖୀ ହୋଇଥାଉ ଯେ ମୁଁ ଯାହା ଭାବି ସଂସାରରେ ଜୀବନ ଯାପନ କରିଥିଲି, ସେ ସବୁ ତ ଗୋଟିଏ ସ୍ୱପ୍ନ। ତା ମାନେ ସତ୍ୟ କ'ଣ? ଶେଷ ସମୟରେ ଯେତେବେଳେ ବୁଝା ପଡ଼େ। ତେଣୁ ମୃତ୍ୟୁ ଆମକୁ ହଜାରେ ବିଛା ଗୋଟେ ଥର କାମୁଡ଼ିଲେ ଯେତିକି କଷ୍ଟ ହବ, ଜଳା ହବ, ସେତିକି କଷ୍ଟ ଓ ଜଳା ଆମେ ଅନୁଭବ କରିବାର କାରଣ ଗୋଟିଏ ଭୁଲ, ମନକୁ ଅସ୍ଥିର ରଖି ବାସନା ଓ ଆସକ୍ତି ପଛରେ ଦୌଡ଼ି ମୋ ଶରୀର ହିଁ ସତ୍ୟ ବୋଲି ଭାବିଥିବା ମୂର୍ଖାମି ଯୋଗୁଁ ଅନ୍ତିମ ଚରଣରେ ଜୀବନର ପରମ କଷ୍ଟ ଅନୁଭବ ହୋଇଥାଏ। ପରମ କଷ୍ଟ ତାକୁ ମୁଁ ବ୍ୟାଖ୍ୟା ନ କରିପାରି ଆପଣମାନଙ୍କୁ ଗୋଟେ ଉଦାହରଣ ଦେଲି ଯେ ହଜାରେ ବିଛା ଏକାଥରେ କାମୁଡ଼ିଲେ ଯେଉଁ ଜଳା ଶରୀରରେ ସୃଷ୍ଟି ହେବ, ସେତିକି କଷ୍ଟ ଆମକୁ ଉଠେଇବାକୁ ପଡ଼ିବ ମୃତ୍ୟୁ ସମୟରେ। ତେଣୁ ଏବେଠାରୁ ଆମେ ଏହାକୁ ଅନୁଭୂତି କରି ପରିବର୍ତ୍ତନ ଆଣି ମନକୁ ସ୍ଥିର କରି ବୁଦ୍ଧିକୁ ବିଚଳିତ ନ କରି ସତ୍ୟାସତ୍ୟ ସୂକ୍ଷ୍ମ ଶରୀର ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ହାସଲ କରିପାରିଲେ ଆମ ଜୀବନ ଧନ୍ୟ ହେଇଯିବ।
ଆଉ ଆମ ଜନ୍ମର ଲକ୍ଷ୍ୟ ପ୍ରାପ୍ତ ହେଇଯିବ। ତେଣୁ ମୁଁ ସୂକ୍ଷ୍ମ ଶରୀର ବିଷୟରେ ମୋ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା କରିବି। ଯୋଡ଼ି ହେଇଯାଇଥାନ୍ତୁ ଏ ପରମ ଜ୍ଞାନ ପ୍ରାପ୍ତି ପାଇଁ। Thank you very much. Thank you very much for watching.